ଜମିଦାର ବାବୁ, ତମେ ମୋତେ ଡାକିଲ କି? ମୁଁ ଆକ୍ଚୁଆଲି ବାସନ ଧୋଉଥିଲି ତ ସେଥିପାଇଁ ଆସିବାକୁ ଟିକେ ଡେରି ହେଇଗଲା। ପରିଷ୍କାର ହେଇକି ଆସିଲି।
ମୁଁ କେତେବେଳୁ ତମ ଦୁଇ ଜଣଙ୍କୁ ଅପେକ୍ଷା କରିଛି। ଏଠି କେତେ ଗରମ ଲାଗୁଛି ତମେ ଦୁଇ ଜଣ ବୁଝିପାରୁନ? ଶୁଣ, ମୋର ତମ ଦୁଇ ଜଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି। ଆସୁ, ତୁ ଡାକ୍ତରୀ ପଢ଼ିଥିଲୁ ନା?
ବାପା, ମାନେ?
ଆରେ ମାନେ ମାନେ କ'ଣ ହଉଛୁ? ତୁ ଡାକ୍ତରୀ ପାଠ ପଢ଼ିଥିଲୁ ନା ନାହିଁ? ଆରେ ତୁ ତ ମତେ ନିଜେ କହିଥିଲୁ କି ତୁ ଡାକ୍ତରୀ ପାଠ ପାସ୍ କରିଛୁ ବୋଲି।
ହଁ ବାବା, ମୁଁ ଡାକ୍ତରୀ ପାସ୍ କରିସାରିଛି।
କ'ଣ ହେଇଛି ତ କୁହ। ଆଜି ହଠାତ୍ ଏମିତି ଆସୁକୁ ଡାକ୍ତରୀ ପଢ଼ା କଥା କାହିଁ ପଚାରୁଛ?
କାଲି ରାତିରେ ମୁଁ ନୂଆ ବୋଉକୁ ଚ୍ୟାଲେଞ୍ଜ ଦେଇ ଆସିଥିଲି କି ଆଜି ଦିନ 12ଟା ସୁଦ୍ଧା ସେ ନିଜେ ତା ନିଜ ହାତରେ ସେ 2ଟି ଟଙ୍କା ବ୍ୟାଗ୍ ଆଣି ମୋ ହାତରେ ଧରେଇଦେବ। ଆଉ ମୁଁ ଆଜି ମୋର ଚ୍ୟାଲେଞ୍ଜ ନିଶ୍ଚୟ ପୂରା କରିବି। ସେଥିପାଇଁ ମୋର ତମ ଦୁଇ ଜଣଙ୍କର ସାହାଯ୍ୟ ଦରକାର। ଶୁଣ, ତମେ ଦୁଇ ଜଣ କ'ଣ କରିବ? ମୁଁ ତମ ଦୁଇ ଜଣଙ୍କୁ ଯାହା ଯାହା କହିଲି, ତମେ ଦୁଇ ଜଣ ଠିକ୍ ସେହିଭଳି ଶିବା ଆଉ ନୂଆ ବୋଉ ଆଗରେ ନାଟକ କରିବ। ତାପରେ ସେଇଆ ହିଁ ହବ ଯାହା ମୁଁ ଚାହୁଁଛି। ଆରେ ବୁଝିପାରିଲ ତ? ନୂଆ ବୋହୂକୁ ମୁଁ ତାର ଔକାତ ଆଜି ଦେଖେଇଦେବି, ଆଉ ସେ ଠିକ୍ ବୁଝିପାରିବ ରାଜ ରାଜେନ୍ଦ୍ର ବଳିୟାର ସିଂଠୁ ଜିତିବା ତା ପାଇଁ ଜମା ବି ସମ୍ଭବ ନୁହେଁ।
ଆଚ୍ଛା, ତ ଜେଜେ ଠାକୁର ତାହେଲେ ଏଇଭଳି ଭାବରେ ମୋତେ ହରେଇବାକୁ ଚାହୁଁଛନ୍ତି?
ଆସୁ, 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 ମୋ କଥା ଟିକେ ଶୁଣ। ଆସୁ, ଆସୁ, ଏମିତି ଛୋଟ ଛୋଟ କଥାରେ କ'ଣ ଘର ଛାଡ଼ିକି ଚାଲିଯାଆନ୍ତି?
ମମ୍, ଏଇଟା କୌଣସି ଛୋଟ କଥା ନୁହଁ, ଏଇଟା ମୋ ଭବିଷ୍ୟତର ପ୍ରଶ୍ନ। ମୁଁ ଜାଣି ଶୁଣିକି ମୋ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁନି।
ଆରେ କ'ଣ ହେଇଛି ଆସୁ? ତୁ ଏ ସୁଟକେସ୍ ଧରି କୁଆଡ଼େ ଯିବାକୁ ବାହାରିଛୁ?
ବାବା, ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି।
ଆରେ ତୁ କ'ଣ କହୁଛୁ? ତୁ ଏ ଘର ଛାଡ଼ି ଚାଲି ଯାଉଛୁ?
ହଁ ବାବା, ମୁଁ ଆଉ ଏଠି ରହିବିନି।
ଆରେ ରହିବୁନୁ, କିନ୍ତୁ କାହିଁକି?
କାହିଁକି ନା ଏ ଘରେ ସମସ୍ତଙ୍କୁ ନିଜ ନିଜର ଅଧିକାର ମିଳୁଛି, ସମସ୍ତେ ନିଜ ହିସାବରେ ଚଳୁଛନ୍ତି। ଆଉ ମୁଁ ଯେତେବେଳେ ମମ୍କୁ କିଛି ମାଗିଲି, ସେ ମତେ କହିଲେ ସେ ମୋ ସ୍ୱପ୍ନକୁ ପୁରା କରିପାରିବେନି। କାହିଁକି ଜାଣିଛନ୍ତି? କାହିଁକି ନା ସେ ଏବେ ଏ ଘରେ ସାମାନ୍ୟ ଗୋଟେ ଚାକରାଣୀ। ଯଦି ସେ ମୋ ସ୍ୱପ୍ନକୁ ପୁରା କରିପାରିବେନି, ତାହେଲେ ଘରେ ରହିକି ମୋର ଲାଭ କ'ଣ?
ଆସୁ, ଗୋଟେ କଥା କହିଲ, ତମର ଏମିତି କ'ଣ ସ୍ୱପ୍ନ ଗୋଟେ ଅଛି ଯୋଉଟା ତମର ପୂରଣ ହଉନି ଆଉ ତମେ ଘର ଛାଡ଼ିକି ପଳେଇବ? ହଁ?
ତମେ ସତରେ ମୋ ସ୍ୱପ୍ନ କ'ଣ ଜାଣିବ? ତାହେଲେ ଶୁଣ, ମୁଁ ଡାକ୍ତରୀ ପାସ୍ କରିଛି, ମୁଁ ଡାକ୍ତରୀ ପ୍ରାକ୍ଟିସ ବି କରିଛି। ତେଣୁ ଘରେ ବସିବାକୁ ମତେ ବିରକ୍ତି ଲାଗୁଛି। ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି ଶିବ, ଆଉ ସେଥିପାଇଁ ଆର ସହରରେ ମୁଁ ନିଜ ନାଁରେ ଗୋଟେ କ୍ଲିନିକ୍ ତିଆରି କରିବାକୁ ଚାହୁଁଥିଲି। ଏକଥା ଯେତେବେଳେ ମୋ ମମ୍ ଶୁଣିଲେ, ସେ ମୋତେ ସିଧା ସିଧା କହିଦେଲେ କି ମୁଁ ମୋ ବାବାଙ୍କଠୁ ଗୋଟେ ଟଙ୍କାଟେ ବି ନେଇପାରିବିନି। କାହିଁକି ଜାଣିଛ? କାହିଁକି ନା ଏ ଘରେ ମୋ ମମ୍ଙ୍କର ଔକାତ ହଉଛି ସାମାନ୍ୟ ଗୋଟେ ଚାକରାଣୀ।
ଆରେ ଠିକ କହିଛି ତୋ ମମ୍ ତତେ ଆସୁ। ତମେ ମାନେ ଘରେ ଯାହା ସବୁ କରିଗଲ, ତାପରେ ମୁଁ ତତେ କ୍ଲିନିକ୍ ଖୋଲିବାକୁ କାଣି ଚାଟି ବି ଦେଇପାରିବିନି। ଆଉ ଶିବା ତୋ ମମ୍କୁ ସଜା ଦେଇ ଏକଦମ ଠିକ୍ କରିଛି, କାରଣ ମୋର ଯେତିକି ସବୁ ଧନ ସମ୍ପତ୍ତି ଅଛି, ଆରେ ମୋ ପରେ ସେଗୁଡ଼ା ତ ସବୁ ଶିବାର ଆଉ ନୂଆ ବୋହୂର। ଆଉ ସେଇ ସମ୍ପତ୍ତିକୁ ସେମାନେ କେମିତି ଖର୍ଚ୍ଚ କରିବେ ସେ କଥା ସେମାନେ ହିଁ ବୁଝିବେ। ଆଉ ସେମାନଙ୍କର ଧନ ସମ୍ପତ୍ତି ଭିତରୁ ମୁଁ ତତେ କିଛି ବି ଦେଇପାରିବିନି ଆସୁ, କିଛି ବି ଦେଇପାରିବିନି।
ତାହେଲେ ଠିକ ଅଛି, ଯଦି ସବୁ କିଛି କେବଳ ଶିବ ଆଉ ପୂଜାଙ୍କର ସମ୍ପତ୍ତି, ଏଥିରେ ମୋର କିଛି ବି ଭାଗ ନାହିଁ, ତାହେଲେ ଏ ଘରେ ରହିକି ମୋର ଲାଭ କଣ? ଆଉ ସମସ୍ତଙ୍କୁ ଦେଖେଇଦେବି କି ମୋ ପାଖରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଯୋଗ୍ୟତା ଅଛି।
ରୁହ ଆସୁ, ତୁମେ ଏ ଘର ଛାଡ଼ି ଯିବାର କୌଣସି ଆବଶ୍ୟକତା ନାହିଁ। ତୁମକୁ କ୍ଲିନିକ୍ କରିବା ପାଇଁ କେତେ ଟଙ୍କା ଆବଶ୍ୟକ ମୋତେ କୁହ।
ଏଇ 8-10 ଲକ୍ଷ ଟଙ୍କା। ଆଉ ଯଦି ସେଇ ଟଙ୍କା ମତେ ନ ମିଳେ, ତାହେଲେ ମୁଁ ନିଶ୍ଚୟ ଏ ଘର ଛାଡ଼ିକି ଚାଲିଯିବି।
ଝାନ୍ସୀ ରାଣୀ, କ'ଣ କଲ ଇଏ ତମେ? କାହିଁକି ଆସୁକୁ ଜାବଡା ମାରିଲ?
ଡେଭିଲ୍, ତମେ କେତେ ବଡ଼ ଆଶ୍ଚର୍ଯ୍ୟ ଲୋକ। ଏ ଆସୁ ସିନା କିଛି ବୁଝିପାରୁନାହାନ୍ତି, ହେଲେ ତମେ କିଛି ବୁଝିପାରୁନ।
ନୂଆ ବୋହୂ, କ'ଣ ହେଇଛି?
ଜେଜେ ଠାକୁର କ୍ଷମା କରିଦେବେ ଆସୁକୁ, ଛୋଟ ପିଲା ଭାବେ ତାଙ୍କୁ କ୍ଷମା କରିଦେବେ। ଡେଭିଲ୍, ତମେ ତମ ଭଗବାନଙ୍କୁ ତାଙ୍କ ହୃଦୟରେ ଦୁଃଖ ଦେବା କଥା କେମିତି ଭାବିପାରିଲ? ତମେ କ'ଣ ଭୁଲିଗଲ ଏ ଘର ଝିଅ ବୋହୂମାନେ ବାହାରକୁ ଯାଇ କାମଧନ୍ଦା କରନ୍ତୁ ସେ କଥା ତାଙ୍କୁ ପସନ୍ଦ ନୁହଁ ବୋଲି? ତମର ମନେ ଅଛି ନା, ନାନୀ ଯେତେବେଳେ ବାହାରକୁ ଯାଇ ଜବ୍ କରିବ ବୋଲି କହିଥିଲା, ସେତେବେଳେ ଜେଜେ ଠାକୁର ନାନୀ ସହିତ ସବୁ ସମ୍ପର୍କକୁ କାଟି ଦେଇଥିଲେ, ମନେ ଅଛି ନା?
ମୁଁ ତ ଡାକ୍ତରୀ କରିବା ପାଇଁ ଚାହୁଁଛି।
ଆସୁ, ତମେ ଜେଜେ ଠାକୁରଙ୍କ ବିରୁଦ୍ଧରେ ଯାଉଛ, ଆମ ଜେଜେ ଠାକୁର ବିରୁଦ୍ଧରେ, ଯାହାଙ୍କୁ ଆମେ ପୂଜା କରୁଛୁ, ତମେ ତାଙ୍କ ବିରୁଦ୍ଧରେ ଯାଉଛ। ସୁଟକେସ୍ ନେଇକି ଭିତରକୁ ଯାଅ, ଯାଅ ଭିତରକୁ, ଆଉ ଯାଇକି ରେଷ୍ଟ ନିଅ। ଆମ ଘର ଝିଅ ବୋହୂମାନେ ବାହାରେ ଯାଇ କାମଧନ୍ଦା କରିପାରିବେନି, ବୁଝିପାରିଲ? ଯାଅ ଭିତରକୁ। ମୁଁ ଠିକ କହିଲି ନା ଜେଜେ ଠାକୁର?
ତମେ ଶୁଣିପାରିଲନି ଝାନ୍ସୀ ରାଣୀ କ'ଣ କହିଲେ? ଝାନ୍ସୀ ରାଣୀ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି, ବିଲକୁଲ ଠିକ କହିଛନ୍ତି। ଏଇ ଘରେ ରହିବା ପାଇଁ ହେଲେ ଜେଜେ ଠାକୁରଙ୍କ ନିୟମ ମାନିବାକୁ ପଡ଼ିବ। ଆଉ ଜେଜେ ଠାକୁରଙ୍କ ପ୍ରତ୍ୟେକ ନିୟମ ହେଉଛି ଆମ ପାଇଁ ବେଦର ଗାର। ଏ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ ହେଉଛି ବେଦର ଗାର।
ଆଟାଚ ଧର, ଉପରେ ଯାଇକି ରେଷ୍ଟ କର। ଜେଜେ ଠାକୁର, ଆପଣ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଅନ୍ୟ ମନସ୍କରେ ଆପଣଙ୍କ ନିୟମ ବାହାରେ କଥାବାର୍ତ୍ତା କରିଥିଲି, ମାନେ ଆପଣଙ୍କ ନିୟମ ବାହାରକୁ ପଳେଇଥିଲି। ଭଲ ହେଲା ମୋତେ ଝାନ୍ସୀ ରାଣୀ ମନେ ପକେଇଦେଲେ। ଜେଜେ ଠାକୁର, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଆରେ ଶିବା, ମୁଁ ତତେ ଭଲ ଭାବରେ ଜାଣିଛି। ତୁ ତ ଅଜାଣତରେ ବି ମୋ ମନରେ କଷ୍ଟ କି ଦୁଃଖ ଦେଇପାରିବୁ ନାହିଁ। କିନ୍ତୁ ଏଥର ଆଶୁ ତା କ୍ଲିନିକ୍ ଖୋଲିଲେ ମୋର କୌଣସି ସମସ୍ୟା ନାହିଁ।
ଇଏ ଆପଣ କ'ଣ କହୁଛନ୍ତି ଜେଜେ ଠାକୁର?
ଆରେ ମୁଁ ଠିକ୍ କହୁଛି ବାବା। ଡାକ୍ତର ହବା ଗୋଟେ ବହୁତ ଭଲ କଥା। ଆରେ ଡାକ୍ତର ହେଲେ କେବଳ ପ୍ରଚୁର ପଇସା ରୋଜଗାର କରାଯାଏନି, ବରଂ ଅନେକ ଲୋକଙ୍କୁ ସେବା ମଧ୍ୟ ମିଳେ। ଆରେ ଆଶୁ ଯଦି ଅନ୍ୟ କିଛି ଚାକିରି କରିବା କଥା କହିଥାନ୍ତା, ମୁଁ କଦାପି ରାଜି ହେଇନଥାନ୍ତି। କିନ୍ତୁ ମୁଁ ଜନତାଙ୍କର ସେବା କରିବା ପାଇଁ ଆଶୁକୁ କେମିତି ମନା କରିପାରିବି? ନା କ'ଣ କହୁଛୁ ନୂଆ ବୋଉ? ସେଥିପାଇଁ ମୁଁ ଯେତେବେଳେ ଏ ବିଷୟରେ ଚିନ୍ତା କଲି, ମୋତେ କାହିଁ ଲାଗିଲା ଆଶୁକୁ ମୁଁ ତାର କ୍ଲିନିକ୍ ଖୋଲିବା ପାଇଁ ମନା କରିବା ଜମା ବି ଉଚିତ ନୁହେଁ। କାହିଁକି ନା ଆଶୁ ଡକ୍ଟର ହେଇଗଲେ ଏହା ଆମ ବଂଶ ପାଇଁ ଅନେକ ଗୌରବ ଆଉ ମର୍ଯ୍ୟାଦାର କଥା। ଶିବା, ଏ ବାବଦରେ ତୋର କ'ଣ ମତ? ଦେଖ, ତୁ ଯାହା ବି ନିଷ୍ପତ୍ତି ନେବୁ ମୁଁ ତୋ ସାଥିରେ ଅଛି।
ଜେଜେ ଠାକୁର, ଆପଣ ଏକଦମ ଠିକ କଥା କହିଛନ୍ତି। ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ଆମେ ଜଣକୁ ଅଟକାଇବା ଉଚିତ ନୁହଁ। ଯଦି ସେ ଲୋକମାନଙ୍କୁ ସାହାଯ୍ୟ କରୁଛି ତାହେଲେ କରୁ। ମାନବ ସେବା ହିଁ ମାଧବ ସେବା, ଆଉ ସେବାଠାରୁ ବଡ଼ ଧର୍ମ ଦୁନିଆରେ ନାହିଁ। ଆଶୁ, ତମେ କ୍ଲିନିକ୍ କରିବ ନା? ତମର ଇଚ୍ଛା କ୍ଲିନିକ୍ କରିବା ପାଇଁ ନା? ଲୋକମାନଙ୍କ ସେବା କରିବା ପାଇଁ ତୁମ ଇଚ୍ଛା, ଆଉ ସେଇଥିପାଇଁ ଏ ପରିବାର ପ୍ରତ୍ୟେକଟି ସଦସ୍ୟ ତୁମ ସହିତ ଠିଆ ହେବେ, ତୁମ ସହିତ ମୁଁ ନିଜେ ଠିଆ ହେବି। ଆଚ୍ଛା, ତମେ କହିଲ ତୁମକୁ କେତେ ଟଙ୍କା ଦରକାର? 8-10 ଲକ୍ଷ ଟଙ୍କା ଦରକାର ତ ତମକୁ? ତମକୁ ମିଳିବ। ଝାନ୍ସୀ ରାଣୀ।
ହଁ ଡେଭିଲ୍।
କାଲି ଯୋଉ ତମକୁ ବ୍ୟାଗ୍ ଦିଟା ଦେଇଥିଲି, ସେ ଦିଟା ଆଣିକି ଆସ।
ଠିକ ଅଛି ଡେଭିଲ୍।
ଅର୍ଜୁ, ବାପା ତ ପୁରା ବାଜି ଓଲଟେଇ ଦେଲେ। ଏବେ ପୂଜା କ'ଣ କରିବ?
ମା ରୁହ, ଆଗକୁ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି।
ଶିବ, ତମେ ମତେ ଏବେ ଯୋଉ ଟଙ୍କା ଦଉଛ, ସେଇଟା ମୋ କ୍ଲିନିକ୍ ଖୋଲିଲା ପରେ ତମକୁ ସୁଧ ସହ ସୁଝିଦେବି।
ଆଶୁ, ତମେ ଏମିତି ପାଗିଳିଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ କି? ତମର ଆମର କ'ଣ କହୁଛ? ଜେଜେ ଠାକୁର ସେମିତି କଥା କହୁ କହୁ କହିଦେଲେ ନା, ଏସବୁ ଯାହା ଅଛି ସବୁ ଝାନ୍ସୀ ରାଣୀଙ୍କର, ମୋର ବୋଲି। କିନ୍ତୁ ପ୍ରକୃତରେ ଏ ଘର ଯାହା ବି ସମ୍ପତ୍ତି ସବୁ ଆମ ସମସ୍ତଙ୍କର, ମାନେ ଏ ସମ୍ପତ୍ତି ହେଉଛି ସବୁ ଆମର।
ନିଅ ଡେଭିଲ୍, ଟଙ୍କାର ବ୍ୟାଗ୍।
ଆରେ ମତେ କ'ଣ ଦଉଛ? ଆଶୁଙ୍କୁ ଦେଇଦିଅ।
ଠିକ ଅଛି।
ଶିବ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୁହ।
ଯଦି ତମେ ଖରାପ ଭାବିବନି, ତାହେଲେ ଏଇ ଟଙ୍କା ବ୍ୟାଗକୁ ମୁଁ ମୋ ବାବାଙ୍କ ଶୁଭ ହାତରୁ ନେବାକୁ ଚାହୁଁଛି।
ଏଇଟା ତ ବଢ଼ିଆ କଥା କହୁଛ ଆଶୁ, ବହୁତ ବଢ଼ିଆ କଥା। ଯଦି ମୋ ଜେଜେ ଠାକୁରଙ୍କ ହାତରୁ କିଛି ଗୋଟେ ପୁଣ୍ୟ କାମ ଆରମ୍ଭ ହେବ, ତାହେଲେ ବୋଉଠୁ ଆଉ ଏତେ ଗର୍ବ କିଏ ଅନୁଭବ କରିବ? ମୁଁ ଗର୍ବ ଅନୁଭବ କରିବି।
ଝାନ୍ସୀ ରାଣୀ, ଟଙ୍କା ବ୍ୟାଗଟା ଜେଜେ ଠାକୁର ହାତକୁ ଦିଅ।
ଠିକ ଅଛି, ନିଅନ୍ତୁ ଜେଜେ ଠାକୁର ଏ ଟଙ୍କା ବ୍ୟାଗ୍।
ଗୋଟେ ମିନିଟ୍ ନୂଆ ବୋହୂ। ଜ୍ୟୋତିକା, ଦେଖିଲ ଏବେ ଘଣ୍ଟାରେ କେଇଟା ବାଜିଛି?
12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି।
ଓ, ତାହେଲେ 12ଟା ବର୍ତ୍ତମାନ ପର୍ଯ୍ୟନ୍ତ ବାଜିନି।
ମୁଁ ଭାବୁଥିଲି ଆଶୁ ଅନ୍ୟ ସହରରେ ଯାଇକି କ୍ଲିନିକ୍ ଖୋଲିବା ଅପେକ୍ଷା ଏଇଠି ଯଦି ଆମ ସହରରେ ଗୋଟେ ଚାରିଟେବଲ କ୍ଲିନିକ୍ ଖୋଲନ୍ତେ ତାହେଲେ କେତେ ଭଲ ହୁଅନ୍ତା। ଆଉ ସେଇଟା ବି ଜେଜେ ଠାକୁରଙ୍କ ନାଁରେ କେତେ ଭଲ ହୁଅନ୍ତା। ଦେଖ, ଗରିବ ଲୋକମାନେ ଆସିକି ସେଠି ମାଗଣାରେ ଚିକିତ୍ସିତ ହୁଅନ୍ତେ ଆଉ ଗଲାବେଳେ ଜେଜେ ଠାକୁରଙ୍କର ବହୁତ ପ୍ରଶଂସା କରିକି ଯାଆନ୍ତେ, କେତେ ଭଲ ହୁଅନ୍ତା ନା?
ବାह, କଣ କହୁଛ ତମେ? ଏତେ ବୋଧେ କୋଉଠୁ ଆଣୁଛ ତମେ କହିଲ ଝାନ୍ସୀ ରାଣୀ? ପ୍ରକୃତରେ ଝାନ୍ସୀ ରାଣୀଙ୍କ ଭଳିଆ ପାଠ ପଢା ସ୍ତ୍ରୀ, ବୁଦ୍ଧିମାନ ସ୍ତ୍ରୀ ସମସ୍ତଙ୍କ ପାଖରେ ଥିବା ଦରକାର। ଝାନ୍ସୀ ରାଣୀଙ୍କ ଭଳିଆ ପାଠ ପଢା ସ୍ତ୍ରୀ ଥିଲେ ପଇସାଟା କୋଉ ଜାଗାରେ କୋଉଠି ଲଗା ହବ, କୋଉ କାମଟା କୋଉ ଜାଗାରେ ହବ, ସବୁ ତମେ ଆଇଡିଆ ଦେଇଦବ। ମୋ ଜେଜେ ଠାକୁରଙ୍କ ନାଁରେ ସହରରେ ଚାରି ଚାରିଟା କ୍ଲିନିକ ହବ। ଚାରି ଚାରିଟା।
ଚାରି ଚାରିଟା କ୍ଲିନିକ୍ ନୁହଁ ଡେଭିଡ, ଚାରିଟେବଲ କ୍ଲିନିକ୍।
ହଁ ମୋ ସେଇଆ, କେତେ ଗୋଟେ ଇଂଲିଶକୁ ଧରୁଛ ମୋର କହିଲ। ଆଉ ମୁଁ ତ ଇଂଲିଶରେ ଆଗଉଛି ନା, ବ୍ୟସ୍ତ ହୁଅନି। ଚାରିଟା ମାନେ ହଁ ସେଇଟା।
ଆସୁ ପୁଣି ଡାକ୍ତରୀ ପାଠ? ହଁ ନା, ଆଉ ବିଶ୍ୱାସ ହଉନି। ମିଛ କହିଛି ଆଉ, ସତ କଥା, ମୋର ବିଶ୍ୱାସ ହଉନି। କାଇଁ ମୁଁ ତ ତା ମୋର କେବେ ବି କୌଣସି ମେଡିସିନ ଆସୁନି। ଡାକ୍ତରୀ ପାଠ।
ମୋର ବି ସେଇ କଥା ଉପରେ ସନ୍ଦେହ ଅଛି। ମତେ ବି କାହିଁ ଲାଗୁନି ଆଶୁ ଡାକ୍ତରୀ ପାଠ ପଢିଥିବେ ବୋଲି। ସିଏ ତ ପାଠ ପଢିବା ପାଇଁ ଆଦୌ ପସନ୍ଦ କରନ୍ତିନି। ଆଉ ଜଣେ ସେତିକି ପରିଶ୍ରମ ନ କରିଥିଲେ ଡାକ୍ତରୀ ପାଠ ପଢିବା, ତାକୁ କ୍ଲିୟର କରିବା ପସିବୁଲ ନୁହଁ, ଅସମ୍ଭବ।
ହଁ ପୂଜା, ମତେ ବି ସେଇଆ ଲାଗୁଛି। ଆଶୁ ପାଖେ କୌଣସି ଡାକ୍ତରୀ ଡିଗ୍ରୀ ନଥିବ।
ହଁ ବଡ଼ମା, ତମେ ଏକଦମ ଠିକ କଥା କହିଛ। ଆଉ ସେଥିପାଇଁ ମୁଁ ନାନୀଙ୍କୁ ପଠେଇଛି ଆଶୁଙ୍କ ରୁମକୁ ତାଙ୍କ ଡାକ୍ତରୀ ସାର୍ଟିଫିକେଟ ଖୋଜିବା ପାଇଁ।
ଯଦି ଜ୍ୟୋତିକା ମା ଆଉ ଆଶୁ ଅର୍ଚୁକୁ ତାଙ୍କ ରୁମ୍ରେ ଦେଖିଦେଲେ ତ?
ସାନ ମା, ତମେ ବିଲକୁଲ ଚିନ୍ତା କରନି। ଆଶୁ କୁଆଡ଼େ ବାହାରକୁ ଯାଇଛନ୍ତି ଆଉ ଜ୍ୟୋତିକା ମା ଲୁଗା ସଫା କରିବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ନାନୀ ବାବଦରେ ସେ ଦି ଜଣ କିଛି ବି ଜାଣିପାରିବେନି।
ପୂଜା ନେ, ଆସୁର ସବୁ ଫାଇଲ୍ ମୁଁ ନେଇ ଆସିଛି।
ଏସବୁ ସାର୍ଟିଫିକେଟ ଦେଖି ଲାଗୁଛି ଆଶୁ ଡାକ୍ତରୀ ପାସ୍ କରିଛନ୍ତି। ବୋଧେ ମୁଁ ତାଙ୍କ ବିଷୟରେ ଭୁଲ ଭାବୁଥିଲି।
ଆରେ ପୂଜା, ମତେ ଟିକେ ଦେଖେଇଲ। ଆଚ୍ଛା, ଆପଣ ସମସ୍ତେ ଟିକେ ୱେଟ୍ କରନ୍ତୁ, ମୁଁ ଜଣଙ୍କୁ କଲ୍ କରି ବୁଝୁଛି, ସେଠୁ ଜଣାପଡ଼ିଯିବ ଯେ ଏଇଟା ଅସଲି ନା ନକଲି।
ଘରେ ୱାସିଂ ମେସିନ୍ ଥାଉ ଥାଉ ଏ ବେଇମାନ ମାନେ ମୋତେ ହାତରେ ଲୁଗା କଚଉଛନ୍ତି। କ'ଣ ଏମିତି ଭୁଲ କରି ପକେଇଲି କେଜାଣି, ମୋ ସହିତ ଏମିତି ଦଣ୍ଡ ଚଲେଇଛନ୍ତି। ଭଗବାନ କରନ୍ତେ କି ବଜ୍ରପାତ ହେଇଯାନ୍ତା ଏମାନଙ୍କ ଉପରେ, ମରିଯାଆନ୍ତେ। ଶେଷକୁ ମୋତେ ଏଇଆ କରିବାକୁ ପଡ଼ିଲା। ସେ ଅର୍ଚୁର ବି ଲୁଗା ସଫା କରିବି ମୁଁ।
ଆରେ ଜ୍ୟୋତିକା ମା, ସରି ସରି ସରି, ଆମେ ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପାଣି ନେଇକି ଆସିଥିଲୁ। ଆପଣ ତ ଲୁଗା ସଫା କରୁଛନ୍ତି ନା, ଆମେ ସାହାଯ୍ୟ ପାଇଁ ଆସିଥିଲୁ, କିନ୍ତୁ କେମିତି କେଜାଣି ଆମ ହାତରୁ ପାଣିଟା ଆପଣଙ୍କ ଉପରେ ଢାଳି ହେଇଗଲା। ସରି ଜ୍ୟୋତିକା ମା।
ଜ୍ୟୋତିକା ମା, ଆପଣ ଆଉ ଏମିତି ଭାବୁନାହାନ୍ତି ତ କି ଆମେ ଜାଣି ଶୁଣିକି ଆପଣଙ୍କ ଉପରେ ପାଣି ଢାଳିଦେଲୁ? କୁହନ୍ତୁ ନା ଜ୍ୟୋତିକା ମା, ଆପଣ ଭାବୁନାହାନ୍ତି ତ?
ଆରେ ନା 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 ନା, ମୁଁ ସେମିତି ଜମା ବି ଭାବୁନି। ତମେ ତିନି ଜଣ କ'ଣ ମୋର ଶତ୍ରୁ କି? ମୁଁ ଏମିତି କେବେ ବି ଭାବି ପାରିବିନି, ଜମା ବି ନୁହଁ।
ଯାହା ହଉ ଜ୍ୟୋତିକା ମା, ଏତେ ଦିନକରେ ଆପଣ କଥା ପଦେ କହିଲେ। ଆମେମାନେ ଆପଣଙ୍କର ଶତ୍ରୁ ନୁହଁ। ଏଇ କଥାଟା ଯଦି ଆପଣ ଆଗରୁ ଭାବିଥାନ୍ତେ ତାହେଲେ ଆଜି ଆପଣଙ୍କୁ ଏ ଦିନ ଆଉ ଦେଖିବାକୁ ପଡ଼ିନଥାନ୍ତା।
ଜ୍ୟୋତିକା ମା, ଆମେ ତିନି ଜଣ ଆଉ ଥରେ ଆପଣଙ୍କ ପାଇଁ ପାଣି ଆଣି ଦଉଛୁ, ଠିକ ଅଛି?
ନା ନା, କିଛି ଦରକାର ନାହିଁ, ମୁଁ ନିଜେ ନେଇ ଆସିବି। ତମମାନେ ଯାଅ, ଆରାମସେ ରେଷ୍ଟ ନେବ, ଯାଅ।
ଠିକ ଅଛି ଜ୍ୟୋତିକା ମା, ଆପଣ ଏତେ ସ୍ନେହରେ କହୁଛନ୍ତି ଯେତେବେଳେ, ଆମେ ତିନି ଜଣ ତାହେଲେ ଆସୁଛୁ। ଚାଲ ବଡ଼ ମା, ଚାଲ ନାନୀ।
ଏ ତିନି ଜଣ ଯାକ କାଳ ସର୍ପ ହେଇକି କେମିତି କେଜାଣି ମୋରି ଭାଗ୍ୟକୁ ଆସି ଜୁଟିଗଲେ। ହେ ପ୍ରଭୁ, ତମେ ବି ଶେଷରେ ମୋ ଠାରୁ ଦୂରେଇ ଗଲ।